ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର୍ଟିଂରୁ ଆପଣମାନେ ଦେଖିକି ଜାଣିସାରିବେଣି ଗାଡ଼ିରେ ବେଡ଼୍ ସେଟ୍ ହେଉଛି। ତ ଆମମାନେ ଫାଇନାଲି ବାହାରୁଛୁ ଆଜି ବାଙ୍ଗାଲୋର ଯିବା ପାଇଁ। ଆଉ ଗୋଟେ ଦିନରେ ଆମମାନେ ଟ୍ରାଭେଲ୍ କରିଥିଲୁ। କେମିତି କ'ଣ ଟ୍ରାଭେଲ୍ କଲୁ, ଚାଲନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି।
ଏଇ, ତୁ ଜୀବନର ପ୍ରଥମ ପିଲା ଯେ ଭୋରୁ ଉଠିକି ଆଇସ୍କ୍ରିମ୍ ଖାଉଛୁ ହେଲା। ଗୋଟେ କ'ଣ କରିଦେଲା।
ତ ଫାଇନାଲି ଆମମାନଙ୍କର ଯେଉଁ କହନ୍ତିନି, ଯେଉଁ ମାନେ ଦୁଃଖରେ ଦୁଃଖରେ ଆସିଥିଲୁ, ସେଇ ଦୁଃଖରେ ଦୁଃଖରେ ଫେରୁଛୁ। କାହିଁକିନା ଯିବା ଟାଇମ୍ଟା ସବୁବେଳେ ଦୁଃଖ ଥାଏ ଆଉ ଆସିବା ଟାଇମ୍ଟା ସବୁବେଳେ ଖୁସି ଥାଏ। କିନ୍ତୁ ଏଇଥରକ ଆସିବା ଟାଇମ୍ଟା ଯେତିକି ଦୁଃଖ ଥିଲା, ଯିବା ଟାଇମ୍ଟା ବି ସେତିକି ଦୁଃଖ, ସେତିକି କଷ୍ଟ। କାହିଁକିନା ଏଥରକ ମୋ ପିଇସି ମାନେ ବି ଥିଲେ, ତ ମୋତେ ବିଲକୁଲ ଇଚ୍ଛା ନଥିଲା ଆସିବା ପାଇଁ। ଯେହେତୁ ଏଇଟା କର୍ମମୟ ଜୀବନ, ତ ଯିବାକୁ ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ଏଇ ଟ୍ରିପ୍ଟା କେମିତି କ'ଣ ଲାଗିବ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ।
Turn right, then turn left.
ଆଉ ସେଇ ମୋମେଣ୍ଟରେ କିଛି କହିବା ପରିସ୍ଥିତିରେ ମୁଁ ନଥିଲି ବିଲକୁଲ। ତ ଯେମିତି ଯାହା କ୍ଲିପ୍ ନେଇଛି। ବାକି ରହିଲା, ଏଠି ଛୁଆମାନେ ଆସୁ ଆସୁ ଟିକେ ଶୋଇପଡ଼ିଥିଲେ। ଆଉ ଆମେମାନେ ବ୍ରହ୍ମପୁର ପହଞ୍ଚିଲା ପରେ, ତାପରେ ଯାଇକି ପୁରା ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଏଠି କ୍ୟାମେରା ଉଠେଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଜୋଜୋକୁ ଦେଖିପାରୁଥିବେ କେମିତି ସେ ଠିଆ ହେଉଛି। ତାପରେ ଆମେ ବ୍ରେକଫାଷ୍ଟ କିଛି କରିନଥିଲୁ, ଚା ବି ପିଇନଥିଲୁ। ତ ବହୁତ ଜୋରସେ ଭୋକ ଲାଗୁଥିଲା, ଯେହେତୁ 4ଟା ରାତିରେ ବି ଉଠିଥିଲୁ।
କେମିତି ଲାଗୁଛି କୁହ?
ପରଟା ବି ରାଗ ଅଛି।
ବ୍ରହ୍ମପୁରରେ ରହି ଟିକେ ବ୍ରେକଫାଷ୍ଟ କରିନେଲୁ। ବଟ୍ ଏଠି ମୋତେ ଚା ପିଇବା ପାଇଁ ଭଲ ଲାଗିଲାନି, ତ ଆମେ ଅଲଗା ଗୋଟେ ଜାଗାରେ ଯାଇକି ଚା ପିଇଲୁ।
Every moment tonight, they led me to you. Every single time you
ଆଉ ଏଇଠି ଗୋଟେ ଟୋଲ୍ ଗେଟ୍ ପାଖରେ ହିଁ ଆମେମାନେ ଟିକେ ଚା ପିଇବା ପାଇଁ ରହିଥିଲୁ। ବିଲିଭ୍ କରିବେନି, ଏଇଟା ଏତେ ଟେଷ୍ଟି, କେଉଁ ମାନେ ରେଷ୍ଟୁରାଣ୍ଟରେ ବି ଆପଣମାନେ ଏମିତି ଚା ପାଇବେନି।
ବଢ଼ିଆ ସ୍ମାଇଲ୍ ଦେଇକି ଆସୁଛନ୍ତି।
ମାନେ ମୋତେ ଏତେ ଭଲ ଲାଗିଲା, ପୁରାପୁରି ମଲାଇ ଫ୍ଲେଭର୍, ପୁରାପୁରି
ହାଇ।
ସେମାନେ ସର ଫର ପକେଇକି ଦଉଛନ୍ତି।
ବହୁତ ହି ଟେଷ୍ଟି।
You look at me, I lose
super tasty.
ଭଲ ଅଛି।
ଭଲ ଅଛି ନା?
ତମର କ'ଣ ଖାଇବ ତମେ?
ଚାଟା ପୁରା ମସ୍ତ। ମତେ ସର ଭଲ ଲାଗେନି, ଫିର୍ ବି କାହିଁକି ଭଲ ଲାଗୁଛି।
ବାବୁ।
Like it used to be.
ଜୋ।
Come sit next to me, let things happen naturally.
ଛୁଆମାନେ ଟିକେ ଟିକେ ବ୍ରେକଫାଷ୍ଟ କରିଦେଲେ ଏବେ। ତ ମୁଁ ଟିକେ ପଛକୁ ପଳେଇ ଆସିଥିଲି ତାଙ୍କୁ ଟିକେ ଖୁଆଇବି ବୋଲି।
Wanna go and waste another day, mess it up again, lost in my way. I'll be the one to have the highest price to pay. If I make it home tonight, may I hold you one last time? Let me hold you one last time.
ଏଇ।
What if it's too late for?
ସାଙ୍ଗମାନେ, ଦେଖିପାରୁଥିବେ ଖରା କେତେ ହଉଛି ଆଉ ଆମେମାନେ ପଳେଇ ଆସିଲୁ ଟିକେ ଲଞ୍ଚ କରିବା ପାଇଁ।
ତ ଆମେମାନେ ପର୍ଟିକୁଲାର ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଏମିତି ଚୁଜ୍ କରିଯାଇଥିଲୁ କି ଯେଉଁଠିକି ଆମମାନଙ୍କୁ ପ୍ରପରଲି ଭଲ ଖାଇବା ମିଳୁଥିଲା, ଯେଉଁଟାକି ଆମେମାନେ ଏଇଟା ହିଁ ରେଷ୍ଟୁରାଣ୍ଟ ଚୁଜ୍ କରିଥିଲୁ।
ଚିକେନ କରି, ମୋଗଲାଇ ଚିକେନ କରି, ମୋଗଲାଇ ଚିକେନ କରି।
ଆମେ ଏଠି ପହଞ୍ଚୁ
ବୋନଲେସ୍ ରହିବ ନା?
ବୋନଲେସ୍।
1:30। ତ ଯେହେତୁ 8:30 9ଟା ଭିତରେ ଆମେମାନେ ବ୍ରେକଫାଷ୍ଟ କରିନେଇଥିଲୁ। ତ ଛୁଆମାନେ ବି ଅଳ୍ପ ଟିକେ ଟିକେ ଖାଇଥିଲେ, ତ ତାଙ୍କ ପାଇଁ ସେଥିପାଇଁ ଜଲ୍ଦି ରହିଗଲୁ ଆଉ ଟିକେ ଏଠି ଲଞ୍ଚ କରିବା। ତ ଲଞ୍ଚରେ ଆମେମାନେ ମଗେଇଥିଲୁ ଡ୍ରାଗନ୍ ଚିକେନ୍, ଯେଉଁଟାକି ଅଲ୍ଟିମେଟ୍ ଟେଷ୍ଟ ଥିଲା। ତା ସହିତ ଥିଲା ଆମମାନଙ୍କର ମେନ୍ କୋର୍ସରେ ଫ୍ରାଇଡ଼୍ ରାଇସ୍ ଛୁଆମାନଙ୍କ ପାଇଁ, କାହିଁକିନା ସେମାନେ ସ୍ପାଇସି ଖାଇପାରିବେନି। ଆଉ ଆପଣମାନେ ଦେଖିକି ଭାବୁଥିବେ ସ୍ପାଇସି ଖାଇପାରିବେନି, ବଟ୍ ଡ୍ରାଗନ୍ ଚିକେନ୍ କେମିତି ସେମାନଙ୍କ ପାଖରେ ସର୍ଭ ହେଇଛି। ତ ଯାହା ବି ଏଠି ମାନେ ଆସିଥିଲା ଷ୍ଟାର୍ଟରରେ, ତ ଭୋକ ତ ଲାଗୁଥିଲା। ତାପରେ ଛୁଆ ସେମାନେ ଜାଣିନାହାନ୍ତି ସ୍ପାଇସି କେଉଁଟା। ମୁଁ ମନା କଲି, ଫିର୍ ବି ଲିଆନା ଟିକେ କହିଲା ମୁଁ ଟ୍ରାଏ କରିବି, ବଟ୍ ସେ ଏତେ ସ୍ପାଇସି ତାକୁ ଲାଗିଲା, ବଟ୍ ସେ ଖାଇପାରିଲାନି। ତ ତା ପାଇଁ ଫ୍ରାଇଡ଼୍ ରାଇସ୍ ମଗେଇ ଦେଇଥିଲୁ ଜିରୋ ସ୍ପାଇସି ବାଲା। ଆଣ୍ଡ ଚିକେନରେ ଆମେମାନେ ମଗେଇଥିଲୁ ଚିକେନ୍ ଘୋଟାଲା, ଯେଉଁଟାକି ଅଲ୍ଟିମେଟ୍ ଟେଷ୍ଟ ଥିଲା। ତ ଆମେମାନେ ଖାଇଥିଲୁ ଆଉ ତା ସାଙ୍ଗରେ ଗୋଟେ ବିରିୟାନୀ। ଆଣ୍ଡ ଆପଣମାନେ ଭାବୁଥିବେ ଟ୍ରାଭେଲ୍ କରୁଛୁ ଆଣ୍ଡ ଏତେ ସାରା ଖାଇବା, ବିଲକୁଲ ଏତେ ସାରା ଆମେମାନେ ଖାଇପାରିଲୁନି। କ୍ୱାଣ୍ଟିଟି ତ ଭଲ ଥିଲା, ଫିର୍ ବି ଫ୍ରାଇଡ଼୍ ରାଇସ୍ ଏତେ ସାରା ବଳି ଯାଇଥିଲା। ସେଥିପାଇଁ ମୁଁ ଭାବିଲି ଜୋଜୋକୁ ଟିକେ ନେଇକି ଦେଇଦେବା। ତ ଆପଣମାନେ ଭାବୁଥିବେ ଜୋଜୋ କୁଆଡ଼େ ଯାଉଛି। ଲାଷ୍ଟ ଟାଇମ୍ ମୋତେ ବି ବହୁତ କମେଣ୍ଟ ଆସିଥିଲା କି ଦିଦି, ଆପଣମାନେ ଲଞ୍ଚ କଲାବେଳେ ଜୋଜୋ କେଉଁଠି ରହୁଛି? ଜୋଜୋ ଗାଡ଼ିରେ ଆମେ ତାକୁ ରଖୁଛୁ ଆଉ ଫୁଲ୍ ଆଣ୍ଡ ଏସି ଲାଗୁଛି, ତ ତା ଭିତରେ ରହୁଛି, କାହିଁକିନା ବହୁତ ଗରମ ଲାଗୁଛି ଆଉ ସେ ରହିପାରୁନି। ଆଉ ସବୁ ରେଷ୍ଟୁରାଣ୍ଟକୁ ତ ପେଟ୍ ଆଲାଉ ନାହିଁ, ସେଥିପାଇଁ ଆମେ ମାନେ ପ୍ରିଫର୍ କରୁ କି ସେ ଗାଡ଼ି ଭିତରେ ହିଁ ଆରାମସେ ରହୁ। ଯେହେତୁ ବେଡ଼୍ ବି ପଡ଼ିଥିଲା, ସେ ଆରାମସେ ଶୋଇ ପଡ଼ୁଥିଲା ଏ ଭିତରେ। ତ ଫାଇନାଲି ଆମେ ଏଇଠି ଲଞ୍ଚ ବି କରିନେଲୁ ଆଉ ଛୁଆମାନେ ବି ଆରାମସେ ମାନେ ଇଜିଲି ଖାଇପାରିଲେ, କାହିଁକିନା ବହୁତ ହି କମ୍ ସ୍ପାଇସି ଥିଲା। ଚାଲନ୍ତୁ।
ଜୋଜୋ ଖାନା ଖାଇଦେଲା। ସାଙ୍ଗମାନେ, ଆମେମାନେ ଲଞ୍ଚ କରିଦେଲୁ ଆଉ ଏବେ ଜୋଜୋ ଯାଇଛି ତାର ଫ୍ରେଶ୍ ହେବା ପାଇଁ। ତା ପାଇଁ ଟିକେ ଫ୍ରାଇଡ଼୍ ରାଇସ୍ ନେଇକି ଆସିଲି, ସେ ଟିକେ ଫ୍ରାଇଡ଼୍ ରାଇସ୍ ବି ଖାଇଦେଲା। ଆଉ ଏବେ ଆମେ ଯିବା। ମୋ ଡୁଣ୍ଡୁଲୁ କ'ଣ କରୁଛି ଦେଖି। ଡୁଣ୍ଡୁ, what are you doing, baby? କିଛି ନାହିଁ।
ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର କଥାଟେ କହିବି। ମାନେ ଯେମିତିକି ଆମେମାନେ ଏତେ ଦିନ ହେଲାଣି ଟ୍ରାଭେଲ୍ କରୁଛୁ, ଆପଣମାନେ ଜାଣିଥିବେ। ସେଇ ଏକ୍ସପିରିଏନ୍ସରୁ କହିବି କି ଯଦି ଛୋଟ ଛୁଆଙ୍କୁ ନେଇକି ଟ୍ରାଭେଲ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଖରେ ଏଇ ମାନେ କାର୍ର ବେଡ଼୍ ରହିବା ନିହାତି ଆବଶ୍ୟକ, ଯେଉଁଟାକି ଆପଣମାନେ ଇଜିଲି କ୍ୟାରି କରିପାରିବେ ସବୁ ଜାଗାରେ। ତ ଏଇଟା ଏମିତି ଆପଣମାନେ ଏଥିରେ ଏୟାର ଭରିପାରିବେ। ବାବୁନୁ ବହୁତ ଇଜିଲି ଏଥିରେ ଏୟାର ଭରି ଦେଉଛି। ଯଦି ଦରକାର, ଇନକେସ୍ ଆମକୁ ଦରକାର ନାହିଁ, ତ ଏୟାର ଖୋଲିଦେଲା ପରେ ସେମାନେ ପୁରା ଯେମିତି ସିଟ୍ରେ ବସିବା କଥା ବସୁଛନ୍ତି, ନହେଲେ ଶୋଇପଡ଼ୁଛନ୍ତି। ତ ଏଇ ଆର ଲିଙ୍କ୍ ଯଦି ଦରକାର, ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଠୁ ଚେକ୍ ଆଉଟ୍ କରିପାରିବେ। ତ ଛୁଆମାନେ ଆରାମସେ କମ୍ଫର୍ଟେବଲ୍ ଗଲେ, ଆମମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉନଥିଲା। ଆଉ ତା ସାଙ୍ଗରେ ପେଟ୍, ସିଏ ବି ତ ଆରାମସେ ବହୁତ ହି କମ୍ଫର୍ଟେବଲ୍। ଲାଷ୍ଟ ଟାଇମ୍ ବି ବହୁତ ଯାଇଥିଲା, ଆମେମାନେ ଟିକେ ଡରିଥିଲୁ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଟ୍ରାଭେଲ୍ କରିବା ପାଇଁ ନେଇଥିଲୁ, ଯେଉଁଟାକି ସିଏ ବହୁତ ଆମକୁ କୋଅପରେଟ୍ କରିଥିଲା। ତ ଆପଣମାନେ ଭିଡ଼ିଓରେ ଜାଣିପାରୁଥିବେ। ତ ଚାଲନ୍ତୁ ଯିବା। ଆଉ ଏଠି ଜୋଜୋକୁ ଦେଖିପାରୁଥିବେ, ତାକୁ ଟିକେ ଦରକାର ଥିଲା ପୁରା ପ୍ରପରଲି ଏସି ସହିତ, ତା ସହିତ ପୁରା ବାହାରର ଭ୍ୟୁ ଦେଖିବା ପାଇଁ। ତ ସିଏ ପୁରା ଏନ୍ଜୟ କରୁଥିଲା। ଆଉ ବାଟରେ ଦେଖିପାରୁଥିବେ, କିଛି ବାଟ ଆସିଲା ପରେ, ମାନେ ଆମେ ମାନେ ପାଖାପାଖି ସନ୍ଧ୍ୟା ଟାଇମ୍ରେ ପହଞ୍ଚି ଯାଇଥିଲୁ ବିଜୟୱାଡ଼ାରେ। ତ ଏଠି ଟିକେ ଟିକେ ହାଲକା ହାଲକା ବର୍ଷା ହେଉଥିଲା। ତ ହଜବେଣ୍ଡକୁ ପଚାରୁଥିଲି କି ତୁମକୁ ମଜା ଲାଗୁଥିବ ବର୍ଷା ହେଉଛି? ସେ ମୋତେ କହୁଥିଲେ, ଆରେ ମଜା ନୁହଁ, ସନ୍ଧ୍ୟା ଟାଇମ୍ ହେଲାଣି ଆଉ ବର୍ଷା ହେଲେ ଡିଫିକଲ୍ଟ ହେଇଯାଏ ଗାଡ଼ି ଚଲେଇବା ପାଇଁ। ତ ଏମିତି ଆଉ ସନ୍ଧ୍ୟା ଟାଇମ୍ରେ ଯେହେତୁ ବର୍ଷା ଜୋରସେ ହେଇଥିଲା, ମୁଁ ଆଉ ସୁଟ୍ କରିନଥିଲି। ତ ଏଠି ପଳେଇ ଆସିଲୁ ଟିକେ ଚା ପିଇବା ପାଇଁ, ଗୋଟେ ଫୁଡ଼୍ କୋର୍ଟ ଥିଲା। ଆଉ ଏଠି ନା ଗୁଡ଼ରେ, ମାନେ ଗୁଡ଼ରେ ଚା ବନାନ୍ତି, ଯେଉଁଟାକି ବହୁତ ହି ଟେଷ୍ଟି। ଆଉ ଆପଣମାନେ ତ ଜାଣିଛନ୍ତି କି ମୁଁ ନର୍ମାଲି ଗୁଡ଼ ଚା ହିଁ ପିଏ ରେଗୁଲାରଲି। ତ ଏଇ ଗୁଡ଼ରେ ଚା ବନାଉଥିଲି, ଯେଉଁଟାକି ଆମମାନଙ୍କୁ ମିଳିଗଲା। ତ ଆମେ ଏଠି ଟିକେ ଚା ପିଇକି ଏନ୍ଜୟ କଲୁ।
Is rare, and I wanna take you there. I would give it all away to do it all again. Make our love a story that would never end. Never thought I'd feel so alive, looking in your eyes. I just wanna love you till the day I die. Oh, oh, I just wanna love you right. Oh, oh, love you till the end of time. I just wanna hold you for forever. Every day you're making me better, 'cause a love like this is rare.
ବର୍ଷା ହଉଛି।
Wanna take you there.
ଓଡ଼ିଶାରେ ଏତେ ଦିନ ରହିଲୁ, ଗୋଟେ ଦିନ ବର୍ଷା ହେଲାନି।
If I'm gonna love somebody, I just wanna love you.
ବନ୍ଦ ହେଲା ନା କଣ? ଆଉ ପକେଇଲାନି।
If I'm gonna love somebody, I Just wanna love
ସେ ପାଣି ପଡୁନି? ଆରେ ଆରେ।
If I'm gonna love somebody, I just wanna love you.
ହଁ ବା।
If I'm gonna love somebody, I just
ବହୁତ ଥଣ୍ଡା ଲାଗୁନି? ହୁଁ? ତ ଏଇଟା ହେଉଛି ଆମମାନଙ୍କର ଫେଭରେଟ୍ ଜାଗା। ଆକ୍ଚୁଆଲି ଆମମାନେ ଏଇଠି ହିଁ ଡିନର୍ ସବୁବେଳେ କରୁ। ଆଉ ଯେଉଁମାନେ ବି ଓଡ଼ିଶାରୁ, ସରି, ଓଡ଼ିଶାରୁ ଆସୁଛନ୍ତି ବାଙ୍ଗାଲୋର, ତ ଏଇଠି ଆପଣମାନେ କରିପାରିବେ। ମୁଁ ତ 100% ରେକମେଣ୍ଡ କରିବି, ବହୁତ ବଢ଼ିଆ ଲାଗେ ଖାଇବା। ରୁଟି ମଗେଇ ଦିଅ।
ये गोल କାଇଁ ହଉନି?
କୋଉଟା ଗୋଲ ଭଳିଆ ଦେଖାଯାଉଛି?
ଗୋଲ ଚିଟିଂ ଗୋଲ, ଚିଟିଂ ଗୋଲ।
କ'ଣ ଖାଇବ?
ଗୋଲ ଗୋଲ ଗୋଲ।
କ'ଣ ଖାଇବାକୁ ଆସିଛ?
ପନିର।
ପନିର ଖାଇବ?
ଦିନ ରାତି ପନିର।
ଦିନ ରାତି ପନିର। ଆଉ କେତେ ପନିର ଖାଇଲେ ପନିର ମନ ଶାନ୍ତି ହବ?
2 ମାସ ପାଇଁ।
ଆଉ ଏଇଟା ହେଉଛି ହୋଟେଲ ପାକଶାଳା, ଯେଉଁଟାକି ଆମେମାନେ ସବୁବେଳେ ପ୍ରିଫର୍ କରୁ ଏଇ ଜାଗାରେ ହିଁ ଆସିକି ଡିନର୍ କରିବା ପାଇଁ। ସବୁଠୁ ବେଷ୍ଟ ଲାଗେ ତାଙ୍କମାନଙ୍କର ଖାଇବା, ସବୁ ଖାଇବା ବହୁତ ହି ୟମି। ଆଉ ସବୁଠୁ ବେଷ୍ଟ କଥା ହେଉଛି ସେମାନେ କଦଳୀ ପତ୍ର ଦେଇକି ସର୍ଭ କରନ୍ତି ଜିନିଷ ଗୁଡ଼ାକ, ବହୁତ ବଢ଼ିଆ ଲାଗେ। ତ ଏଠି ଆମେମାନେ ମଗେଇଥିଲୁ ନାନ୍, ତା ସହିତ ଟିକେ ବଟର୍ ଚିକେନ୍ ଆଉ ବାବୁନୁ ପାଇଁ ବଟର୍ ପନିର। ଚପାତି ନଥିଲା, ସେଥିପାଇଁ ଆମେମାନେ ନାନ୍ ହିଁ ମଗେଇ ଦେଇଥିଲୁ। ତ ଛୁଆମାନେ ବି ଆରାମସେ ଖାଇନେଲେ।
ଟିକେ ଖା।
ବହୁତ ଟେଷ୍ଟି। Baby, tasty.
ମାମା, ପନିରଟା କେମି?
ପାଗଳ ଅଛି। ଭଲ ଅଛି। ପନିର ଖାଇଦିଅ, ଅଧିକ ଅଧିକ କରିବା, ଚିକେନ ଖାଇଦିଅ।
ଲାଷ୍ଟ ଟାଇମ୍ ବି ଟେଷ୍ଟ ବଢ଼ିଆ ଥିଲା, ଏଥର ବି ବଢ଼ିଆ ଅଛି। ପୁରା ଅସମ୍।
I would wait a lifetime if you were at sea.
ବାବୁନି, କେମିତି ଲାଗୁଛି ଖାଇବା? ମସ୍ତ ନା?
I just wanna say that I feel that our love is real.
ଖାଇବା କେମିତି ଲାଗୁଛି?
Maybe we should hurry up and seal the deal.
ସବୁବେଳେ ସେମିତି ଲାଗେ। ମସ୍ତ। ଗିନା ଚୁନା ରେଷ୍ଟୁରାଣ୍ଟ ଅଛନ୍ତି ଏନ୍ ସାଇଡ଼୍ରେ, ସେଠି ଆକ୍ଚୁଆଲିରେ ଭଲ କରନ୍ତି।
ଖାଲି ପାଇଲେ ହେଲା ଲୋକେସନ୍ ଖୋଜିକି।
ବାବୁ, ପନିର ଅଛି, ନେ ଆଉ।
ଆଉ ତମେ ଯାହା ବି ଖାଇବ ଟେଷ୍ଟ ଲାଗିବ। ଭେଜ୍ ଖାଅ ଟେଷ୍ଟି, ନନଭେଜ୍ ଖାଅ ଟେଷ୍ଟି, ନୁହଁ?
ହୁଁ।
ବର୍ଷା ହେଲାଣି। ଆମେ କେତେ ତରସୁଥିଲେ ବର୍ଷା ପାଇଁ, ନାଇଁ? ଦେଖନ୍ତୁ କେତେ ବର୍ଷା ହଉଛି।
I would give it all away to do it all again. Make our love a story that would never
ତ ଡିନର୍ ପରେ ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, କାହିଁକିନା ଜୋଜୋକୁ ଖୁଆଇବା, ତାପରେ ତାକୁ ଫ୍ରେଶ୍ କରିବା, ଏସବୁ ଭିତରେ। ତାପରେ ମୁଁ ପଛରେ ଆସିକି ବସିଥିଲି ଜଷ୍ଟ ଟିକେ ଛୁଆମାନଙ୍କୁ ଶୁଆଇବା ପାଇଁ, କିନ୍ତୁ ମୁଁ ତା ଭିତରେ ଶୋଇପଡ଼ିଥିଲି। ଆଉ ମୋତେ ତା ଭିତରେ ହଜବେଣ୍ଡ ବିଲକୁଲ ଡିଷ୍ଟର୍ବ କରିନାହାନ୍ତି। ସେ ରାତି ସାରା ଡ୍ରାଇଭ୍ କରିଛନ୍ତି ଆଉ ମୋତେ ଭୋରୁ ଉଠେଇଲେ, ଚା ଦେଉଛନ୍ତି, କହୁଛି କି ଟିକେ ଚା ପିଇଦିଅ। ତ ମୋତେ ଏତେ ରିଗ୍ରେଟ୍ ଫିଲ୍ ହେଉଥିଲା କି ମୁଁ ଶୋଇପଡ଼ିଛି, ସେ ରାତି ସାରା ମାନେ ଡ୍ରାଇଭ୍ କରିଛନ୍ତି। କିନ୍ତୁ ସତ କଥା ହେଉଛି ମୁଁ ସିନା ଶୋଇପଡ଼ିଥିଲି, କିନ୍ତୁ ଜୋଜୋ ବୋଧେ ଚାହିଁକି ରହିଥିଲା। ଆପଣମାନେ ଦେଖିପାରୁଥିବେ ତାକୁ, ତାର ପୁରା ଆଗ ସିଟ୍ଟା ଥିଲା। ଆଉ ଏଇଠି ଆମେମାନେ ପାଖାପାଖି 4:30 5ଟା ଭିତରେ ପହଞ୍ଚିଥିଲୁ ବାଙ୍ଗାଲୋରରେ। ତ ସକାଳର ଭ୍ୟୁଟା ବହୁତ ବଢ଼ିଆ ଥିଲା, ତା ସହିତ ଏଇ ଗରମ ଗରମ ଚା ସହିତ ଥଣ୍ଡା ଥଣ୍ଡା ପାଗ, କାହିଁକିନା ଓଡ଼ିଶାର ସେ ଗରମ କ୍ଲାଇମେଟ୍ରୁ ଆମେ ବାହାରିକି ଫାଇନାଲି ଟିକେ ଥଣ୍ଡା, ବହୁତ ରିଲାକ୍ସ ଲାଗୁଥିଲା।
And I wanna take you there. If I'm gonna love somebody, I just wanna love. If I'm gonna love somebody, I just wanna love. If I'm gonna love somebody, I just wanna love.
ଆଉ ଏଠି ମୋର ଚା ପିଇବା ସରିନଥିଲା, କାହିଁକିନା ମୋର ପ୍ରୋସେସଟା ବହୁତ ଲେଟ୍। ଆପଣମାନେ ଜାଣିଥିବେ ଚା ମୁଁ ବହୁତ ଲେଟ୍ ଯାଏଁ ପିଏ। ତ ସେ କହିଲେ ଆଉ ତମେ, ମୁଁ ଗାଡ଼ି ଧୀରେ ଧୀରେ ଚଲାଉଛି, ଆଉ ତମେ ଆରାମସେ ପିଅ।
ତ ଏଠି ଫାଇନାଲି ଜୋଜୋକୁ ଦେଖିପାରୁଥିବେ, ସେ ପୁରା ସିଟ୍କୁ କବ୍ଜା କରିନେଇଛି ଆଉ ପୁରା ତାର ଏଇ ଆଗ ସିଟ୍ଟା ଥିଲା। ଆଉ ଆପଣମାନଙ୍କୁ ସକାଳର ଭ୍ୟୁଟା ଦେଖାଉଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ହଁ, ଯଦି ଚ୍ୟାନେଲରେ ସାଙ୍ଗମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଗକୁ ତ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ବହୁତ ଜିନିଷ ସରପ୍ରାଇଜ୍ ଅଛି, ଆଗକୁ ସବୁ ରିଭେଲ୍ କରିବି। ତ ଏବେ ଫାଇନାଲି ଚାଲନ୍ତୁ।
Every moment tonight, they led me to you. Every single time you look at me, I lose it too. Why don't you come sit next to me? Let things happen naturally, like it used to be. I don't wanna go and waste another day. Mess it up again, lost in my way. I'll be the one to have the highest price to pay. If I make it home tonight, may I hold you?
ତ ପାଖାପାଖି ଆମେ ଏବେ ପହଞ୍ଚି ଗଲୁଣି କୋଲାର ପାଖରେ। ଟାଇମ୍ ହେଇଛି 5:30 ଆଉ ଆମ ଘରେ ପହଞ୍ଚିବାକୁ ଲାଗିଯିବ 8:30 ହେଇଯିବ। ଦେଖଉଛି ତ ଆମେ ବି traffic.
So we can never be the same. How can I make up for my sins? Now I'm lonely and it kills me. Can you hear me, babe? I'm lonely. I know you wanna talk, but just pick up the phone. We could go for a walk, talk about the things we know. Why don't you come sit next to me? Let things happen naturally, like it used to be. I don't wanna go and waste another day. Mess it up again, lost in my way. I'll be the one to have the highest price to pay. If I make it home tonight, may I hold
ଜୋଜୋ। ସୁନୁ, ଜୋଜୋକୁ ଛାଡ଼ିଆ ଜୋଜୋ। ତାଙ୍କୁ ଟିକେ ନିଦ ନିଦ ଲାଗିଲା। ଏତେ ବାଟ ଗାଡ଼ି ଚଲେଇବା, ଟିକେ ଏବେ ଏବେ ଭୋରୁ ଭୋରୁ ନିଦ ଟିକେ ଲାଗିଲା, ସେଥିପାଇଁ ଯାଇକି ବାହାରେ ଟିକେ ଠିଆ ହେଇଛନ୍ତି। ଭାଇ ପୁରା ପ୍ରୋ ଡ୍ରାଇଭର। ଟୁଙ୍ଗୁଲୁ ସେ ଜମା ସେପଟେ ବେଡ୍ ପଡ଼ିଛି ଛୁଆମାନଙ୍କ ପାଇଁ ବୋଲି ସେପଟକୁ ଯାଉନି ଶୋଇବା ପାଇଁ, ଏଇଠି ଶୋଉଛି ମୋରି ପାଖରେ। ଗାଧେଇବ, ହେୟାର କଟ୍ ହବ, କେତେ କ'ଣ ଆର ହବ। ଏ ଯେଉଁ ପୁରା ବୁଲାବୁଲି କରି ଛିନଛତ୍ର କରିଦେଇଛି ଓଡ଼ିଶାରେ, ବଦମାସ। ବୁଲିଲା ଭଳିଆ ବୁଲିନି ବା, ତାକୁ ମାନେ ପତ୍ତା ପାଇନି ତାର। ସେ କୁଆଡ଼େ କୁଆଡ଼େ ଯାଇ ବୁଲେ, କୁଆଡ଼େ ଯିବ? ଗାଡ଼ି ଚଲେଇଲେ ନିଦ ଲାଗିଲାନି, ଏବେ ନିଦ ଲାଗୁଛି। କଲ୍ ଆସିଗଲା ଆମ ଘରୁ, ମେ ବି ମଦର ମମ୍ମି।
I don't wanna go and waste another day. Mess it up again, lost in my way. I'll be the one to have the highest price to pay. If I make it home tonight, may I hold you one last time? Let me hold you one last time. What if it's
ଜୋଜୋ କାଲିଠୁ ଏଇ ଆଗ ପଟ ସିଟ୍ରେ ବସିକି ଆସୁଛି। ହଁ। ମୁଁ ପଛକୁ ପଳେଇଲି ବସି। ନୁଡୁଲୁ, ଚାଲ ଚାଲ ଚାଲ।
I would be up waiting for you if you had to leave.
ଆସିଗଲେ ଟିକେ ବ୍ରେକଫାଷ୍ଟ ଟିକେ କରିନେବା।
Hi, Tumpy Tumpy empty Tum.
High ଟୁପି ଟୁପି।
G O P P empty Tum.
Maybe we should hurry up and seal the deal. Oh, I just wanna love you right. Oh.
ତ ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ ଆଉ ଏବେ ଟାଇମ୍ ହେଇଛି 9:30। ଆଉ ଘରର ହାଲତ ପୁରା ଖରାପ, ତାକୁ ସବୁ କ୍ଲିନ୍ କରିବାର ଅଛି। ତ ଭାବୁଛି 2-3 ଦିନ ପର୍ଯ୍ୟନ୍ତ ଭିଡ଼ିଓ କରିପାରିବିନି, ପସିବୁଲ୍ ନୁହଁ।
ଘର ଟିକେ କ୍ଲିନ୍ କରିବା, ତାପରେ ଭିଡ଼ିଓ ଷ୍ଟାର୍ଟ ପୁଣି ଯେମିତି କଣ୍ଟିନ୍ୟୁ ଥିଲା ସେମିତି କରିବା। ଆଉ ଭଲ ଲାଗୁନି, ବହୁତ ମନ ଦୁଃଖ ଲାଗୁଛି, ବହୁତ ଦିନ ନଥିଲି ଆଉ ଏଇସବୁ ଜିନିଷ। ତ ଠିକ୍ ଅଛି, ଆଜି ପାଇଁକା ରହୁଛି। ତ ଦେଖାହେବା ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।